ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ ହେଇଛି। ମୁଁ ଆସିଛି ଟିକେ ବାହାରକୁ, ବାହାରେ ବୁଲୁଛି। ଆମର ଛୋଟ ଗାର୍ଡ଼େନ୍ ଗୋଟେ ଅଛି। ଏ ଗାର୍ଡ଼େନରେ ମୁଁ ଏଠି ବୁଲୁଛି। ଆମ ଗାର୍ଡ଼େନରେ କ'ଣ କ'ଣ ସବୁ ଲାଗିଛି, ମୁଁ ଆପଣମାନଙ୍କ ପାଖକୁ ସେୟାର କରୁଛି। ଆପଣମାନେ ସବୁ ଦେଖନ୍ତୁ। ଦେଖନ୍ତୁ, ମୋ ଗାର୍ଡ଼େନରେ କେତେ ମନ୍ଦାର ଫୁଲ ସବୁ ହେଇଛି। ଏଠି ଦେଖନ୍ତୁ। କେତେ ମନ୍ଦାର ହେଇଛି, କେତେ ଟଗର ହେଇଛି, ପୁରା ଭର୍ତ୍ତି, ପୁରା ସୁନ୍ଦର ଦେଖାଯାଉଛି। ଏଇଠି ମନ୍ଦିର। ମନ୍ଦିର ଦେଖନ୍ତୁ, ଏଠି ସାଇଡ଼ରେ ମନ୍ଦିର ଅଛି। ଦେଖନ୍ତୁ, ଆମର ଶିବ ମନ୍ଦିର। ସମସ୍ତେ ନମସ୍କାର କରନ୍ତୁ ଶିବ ମନ୍ଦିରକୁ। ଏଠି ମନ୍ଦାର ଭର୍ତ୍ତି ପୁରା। ଏଠି ପ୍ରବଳ ମନ୍ଦାର ହେଇଛି। କେତେ ମନ୍ଦାର ଦେଖନ୍ତୁ ଏଠି। ଏତିକି ଫୁଲ ତୋଳା ହେଇଛି। ଏଠି ମାଆଙ୍କ ପାଖରେ ଫୁଲ ରହିବ। ଏଠି ହେଉଛି ମମତା, ଆଜି କ'ଣ ରୋଷେଇ ହେଉଛି?
ଆଜି ଡାଲି, ପୋଟଳ କଷା।
ଏଟା ହେଲା ଆମର ଟିଫିନ୍ ପାଇଁ ରୁଟି। ତାପରେ ଏଟା ହେଲା ସନ୍ତୁଳା। ଏଟା ହେଲା ଏଟା କଡ଼େଇରେ ତେଲ ପଡ଼ିଛି। ଏଠି ପୋଟଳ ତରକାରୀ ଟିକେ ହେବ। ଏଠି ପୋଟଳ ଏଠି ଛଣା ହେଇକିରି ରହିଛି। ସିଝା ହେଇଛି।
ପୋଟଳ।
ଆଚ୍ଛା, ଇଏ ମସଲା, ଏ ମସଲା ବଟା ହେଇନି?
ନା।
କାଜୁ ଟିକେ ପକା। କାଜୁ ଏଇଠି ଅଛି, କାଜୁ ପକା। ବାସ୍, ସେତିକି। ହଁ। ଏ ଯୋଉ କଲୁ ବେସନ, ତ ବେସନ ଗୋଳେଇଛୁ, ସେ ବେସନ ଗୋଳା ଦେଖେଇଲୁ। ଦେଖା, କ'ଣ ପକେଇଛୁ ସେଥିରେ?
ଏଥିରେ ଭୃଷଙ୍ଗ ପତ୍ର, ମସଲା ବାଟା, ଗରମ ମସଲା, ଚିକେନ ମସଲା, ଅଦା, ପିଆଜ, ରସୁଣ, ଭୃଷୁଙ୍ଗା ପତ୍ର।
ଏଇଟା କ'ଣ କରିବୁ?
ଏଇଟା ବରା ପକେଇ ପୋଟଳ କଷାରେ ଦିଆଯିବ।
ପୋଟଳ ତରକାରୀ ଏଇଟା ପକେଇବୁ ପକୁଡ଼ି କରିକି?
ଆଜ୍ଞା।
ଆଚ୍ଛା, ବଢ଼ିଆ ଭଲ ଲାଗିବ?
ହଁ।
ହେଁ?
ଆପଣ କରିକି ଖାଆନ୍ତୁ ଥରେ, ବଢ଼ିଆ ଟେଷ୍ଟ ଲାଗିବ, ଭଲ ଲାଗିବ।
ତୁ ବଡ଼ ପାଟିରେ କହୁନୁ।
ଏଇଟା ଭଲ ଲାଗିବ। ଏଇଟା ଆପଣମାନେ ଦିନେ ବନେଇକି ନିଜେ ଖାଆନ୍ତୁ, ଟ୍ରାଏ କରନ୍ତୁ।
ଦେଖିବା, ଆଜି ଦେଖିବା, ଟେଷ୍ଟ କରିବା ତାର ହାତର କମାଲ ଆଜି ଦେଖିବା।
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜି।
ଆଚ୍ଛା, ଏପଟେ କ'ଣ ବସେଇଛୁ?
ଏପଟେ ମସଲା କଷା ହେଇଛି।
କୋଉ ମସଲା?
ଗରମ ମସଲା, ପିଆଜ, ଅଦା, ରସୁଣ ପେଷ୍ଟ ଦିଆହେଇଛି। ଆଉ ଗରମ ମସଲା ବି ଦିଆହେଇଛି, ଚିକେନ ମସଲା ଦିଆହେଇଛି।
ଏଟା କୋଉ ତରକାରୀ ପାଇଁ କରିଛୁ?
ପୋଟଳ ତରକାରୀ ପାଇଁ।
ପୋଟଳ ତରକାରୀ ପାଇଁ। ଆଚ୍ଛା, ତାହେଲେ ଆଜି ଖାଇବାଟା ଜମିଲା ପୁରା ନା?
ଆଜ୍ଞା।
ଦେଖିବା ଆଜି କେମିତି ଆମର ମମତା କରୁଛି। ସେଟା ସିମ୍ରେ କରୁନୁ, ଇଏ ହେଇଯିବନି, ଭିତର ସିଝିବ?
ସିମ୍ କରିଛି, ସିମ୍।
ହଁ, ଭିତର ନହେଲେ ସିଝିବନି ନା। ଆମର ଗୋଟେ ବରାଟା ବହୁତ ସୁନ୍ଦର ଦେଖାଗଲାଣି, ଲୋଭ ଲାଗିଲାଣି। ଛଣା ହେଇକିରି ଥୁଆ ହେଇଛି, ଗୋଟେ ଖାଇବା। ଆଉ ଯେଉଁ ପିଆଜ ପକେଇଛୁ ଆଉ ଯେଉଁ ରସୁଣ ପକେଇଛୁ, ପାଟିକି ପୁରା କୁଚ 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 ଲାଗୁଛି, ବଢ଼ିଆ କ୍ରିସ୍ପି, ବଢ଼ିଆ ଲାଗୁଛି।
ହଉ, କ'ଣ କରିବା?
ଏଟା ଫୁଟିଲା, ହେଇଯିବ, ପକା।
ନା, ସବୁ ସିଝି ଯାଇଛି ନା, ପକେଇଦେଲେ ଆଉ କିଛି ପାଣିଟା ଟାଣିଦେବ। ସବୁ ପକେଇ ଦଉଛି, ଖାଇବି କି ଆଉ?
ଆମ ପାଇଁ ଦୁଇଟା ରଖ। ଗ୍ୟାସ୍ ହଉ, ଖାଇବି।
ଭାତ ପୁରା ଆଜି ଜମିଲା।
10 ମିନିଟ୍ ପରେ ଓହ୍ଲେଇ ଦେବା, ବନ୍ଦ କରିଦେବା।
10 ମିନିଟ୍ ପରେ ଆଜି ଭାତ ଉଠିଲା। ଆଉ ସେ ପୁରା ଗୁରୁବାରର ଡିଶ୍ଟା ଜବରଦସ୍ତ ହେଇଛି। ଆମର ନିରାମିଷ ଡିଶ୍, ଆଜି ଆଇଁଷ ନାହିଁ। ଆଉ ଏଇଟା କ'ଣ ହେବ ମମତା?
ଶାଗ।
ଶାଗ ଭଜା ହେବ। ଆଚ୍ଛା, କେତେ ବଢ଼ିଆ ହେଇଛି, ପୁରା ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି, ପୁରା ନାଲି, ପୁରା ଏକଦମ ଲୋଭନୀୟ ହେଇଛି ତରକାରୀ। ଏଇଟା ଆମର ଜୁସ୍ ତିଆରି ହେଇଗଲା, ବ୍ରେକଫାଷ୍ଟ ଜୁସ୍। ଏଥିରେ ପଡ଼ିଛି କାଜୁ, ଏଥିରେ ପଡ଼ିଛି ଆପେଲ୍, ଗୋଟେ ଆପେଲ୍, ଆଉ ଗ୍ରେପ୍ସ ପଡ଼ିଛି, ଆଉ ଖଜୁରୀ ପଡ଼ିଛି। ଏସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ଏଇଟା ମୋ ମିଷ୍ଟର ଏଇଟା ପିଇବେ ରୁଟି ସନ୍ତୁଳା ଖାଇସାରିଲା ପରେ। ନିଅ।
କାହାକୁ କହୁଛୁ?